ଚାଷୀ ଛାତ ଉପରେ କିଛି ପରିବା ଚାଷ କରିଛି। ପରିବା ଚାଷ କରିଛି, ତେଣୁ ମୁଁ ସେଇ ତାପରେ କରୋନା ମହାମାରୀରେ ତାପରେ ଲକଡାଉନ୍ ହେଇଗଲା, ସ୍କୁଲ ବି ବନ୍ଦ ହେଇଗଲା। ହ୍ୱାଟ୍ସଆପ୍ରେ ଏବଂ ପାଠ ପଢ଼ା ହେଲା। ହ୍ୱାଟ୍ସଆପ୍ରେ ପାଠ ପଢ଼ା ସହିତ ତାପରେ ଯେଉଁ ସମୟ ଯେଉଁ ନଷ୍ଟ କିଛି ହେଲା, ମୁଁ ଭାବିନି ଚାଷୀଟା ମୁଁ ଯଦି ଛାତ ଉପରେ କିଛି ପନିପରିବା ଚାଷ କରିମି, ଆମ ବଜାରରୁ ଯେଉଁ ମୋ ବାପା ଯେଉଁ ପଇସା ଖର୍ଚ୍ଚ କରି ଯେଉଁ ପନିପରିବା ଆଣୁଛନ୍ତି, ଆମର ସେତିକି ଆଉ ପଇସା ଖର୍ଚ୍ଚ ହେବନି। ମୁଁ ଏ ବିଷୟରେ ବାପାଙ୍କୁ କହିନି, ବାପା ମୋତେ ମଞ୍ଜି ଆଉ ସୋଲା ଆଣିକି ଦେଲେ। ମଞ୍ଜି ଦେଲେ, ତାପରେ ମୁଁ ଗଛ ଲଗେଇନି। ଫାଷ୍ଟ ବାପାଙ୍କୁ ବିଷୟରେ କହିନି, ବାପା ମୋତେ ସୋଲ ପେଟି ଆଉ ମଞ୍ଜି ଆଣିକି ଦିଅ। ବାପା ଆଣିଦେଲେ। ତାପରେ ମୁଁ ତଳୁ ମାଟି ବୋହିକି ସୋଲ ଦେହରେ ମାଟି ଗୁଡ଼ା ପଶିଲି। ହେଲା ପରେ ତାପରେ ମଞ୍ଜି ପକେଇନି। ମଞ୍ଜି ପକେଇଲା ପରେ ଗଛ ଉଠିଲା। ଗଛ ଉଠିଲା, ତାପରେ ଫଳ ହେଲା। ଫଳ ଭେଣ୍ଡି ହେଇଛି, ମକା ହେଇଛି, ଜହ୍ନି ହେଇଛି, ଆଉ ଶିମ ଏଇ ଫାଷ୍ଟ ଲଗା ହେଇଛି, ସେଇଥିପାଇଁ ଶିମ ଗଛ ଉଠୁଛି। ସାର ମୁଁ ଦିଏ, ମାନେ ଥର ମୁଁ କୁଆଡ଼େ ସ୍କୁଲ ମୁଲ ଯେତେବେଳେ ମୋର ହେଇଯାଏ, ମୁଁ କୁଆଡ଼େ ଥର ପଳେଇଥାଏ, ବାପା କେତେବେଳେ କେମିତି ବାପା ପାଣି ଦେଇ ଦିଅନ୍ତି।
ତା ଯେଉଁ ସ୍କୁଲ ବନ୍ଦ ହେଇଗଲା କରୋନା ସମୟରେ, ଯେଉଁ ଲକଡାଉନ୍ ହେଇଗଲା, ସ୍କୁଲ ବନ୍ଦ ହେଲା, ସିଏ ମୋତେ ଥରେ ଟିଭିରେ ଦେଖି କହିଲା ଯେ ଏମିତି ବାପା କ'ଣ କରିବା, ଆଉ ମୁଁ ଥରେ ଟିଭିରେ ଦେଖିଥିଲି ତ ଛାତ ଉପରେ କେମିତି ଚାଷ ହେଉଛି, ପରିବାପତ୍ର ଚାଷ ହେଉଛି। ତ ମୁଁ କହିଲି ତୁ ପାରିବୁ ନା, ତୁ ପିଲା ଲୋକ, ମୋତେ ସମୟ ଦେବନି, ମୁଁ ତ ମାନେ ବାହାରେ ବୁଲୁଛି, ଦୋକାନ ଫୋକାନ ଅଛି। କହିଲା ହଁ ମୁଁ ପାରିବି। ସେଇଠୁ ମୁଁ ମାନେ ବାହାରୁ ଯାଏ ତ ସୋଲ ପେଟି ଆଣିକି ତାକୁ ଦେଲି କି ମଞ୍ଜି ଦେଲି, ଆଉ ତା ମାଟି କିଛି ମଗେଇଲୁ। ତାପରେ ସେ ତା ନିଜେ ସବୁ ବୋଇକି ତା ସବୁ ପେଟି ଫିଲଅପ୍ କଲା ପରେ ମଞ୍ଜି ଦେଲି, ତା ଲଗେଇଛି। ବହୁତ ସେ ପରିଶ୍ରମ ମଧ୍ୟ ସେ କରିଛି ଏ ବାବଦର। ମୁଁ ତା ଭାରି ମନା କଲା, ପାରିବୁନି, ଛୁଆ ଲୋକ, କାହିଁକି ଏଇଟା ଏତେ ମାନେ ଛାତ ଉପରୁ ମାଟି ବୋହିବା ଭାରି କଷ୍ଟ ହେଉଛି। ତଥାପି ସେ ମାନିଲାନି, କହିଲା ନା ବାପା ଲଗେଇବା, ଦେଖିବା ଯାହା ହେଉଛି ହଉ। ଲଗେଇଲା ପରେ ତ ଆଜି ମାନେ ବହୁତ ପ୍ରକାର ପନିପରିବା ଆମେ ହେଉଛି, ଆମ ମାନେ ମାର୍କେଟରୁ ପରିବାପତ୍ର ବି କିଣା ହେଉନି। ତ ବହୁତ ଖୁସି ଲାଗୁଛି, ତ ମାନେ ଗର୍ବ ମାନେ ଲାଗୁଛି ମୋତେ ଯେ କି ଛୁଆଟି ତାର ନିଜେ ହାତରେ ସେ ପରିଶ୍ରମ କରିପାରୁଛି। ତ ଏ ସାଧାରଣ ଲୋକଙ୍କ ପାଇଁ ଉଦାହରଣ। ଆଉ ମକା ଅଛି, ଜହ୍ନି ହେଇଛି, କାକୁଡ଼ି ବି ହେଇଛି, ଶିମ, ବାଇଗଣ ଲଗେଇଛୁ, ଶାଗ ବି ଲଗେଇଛୁ, ଏଇସବୁ ଲଗେଇଛୁ ଦୁନିଆ ପ୍ରକାର। ନିଶ୍ଚିତ ସାର୍, ମୋତେ ବହୁତ ଖୁସି ଲାଗେ ଏବଂ ମୋତେ ବହୁତ ନିଜ ଗର୍ବ ଅନୁଭବ କରେ, ଯାଉ ଏତେ ଛୋଟ ଛୋଟ ପିଲାଟିଏ ତାର ଏତେ ପରିଶ୍ରମ ଦ୍ୱାରା ଆଜି ଏତେ ବଡ଼ କାର୍ଯ୍ୟ ସାଧନ ହେଇପାରିଛି। ତ ଏଇଟା ବଡ଼ ଖୁସିର କଥା ନିଶ୍ଚିତ ମୋ ପାଇଁ। ଏଇଟା ବଡ଼ ଆଉ କିଛି ତା ପାଇଁ ମୁଁ କ'ଣ କହିବି ଏ ବିଷୟରେ, ମୋତେ ବହୁତ ଖୁସି ଲାଗୁଛି।
ନିଶ୍ଚିତ ଭାବରେ ଯେଉଁ ଭଣ୍ଡାରୀପୁର ବ୍ଲକର ଯେଉଁ କୁଲଣା ଗାଁରେ ଓମ୍ ପ୍ରକାଶ ବୋଲି ଯେଉଁ ଚତୁର୍ଥ ଶ୍ରେଣୀର ପିଲାଟି ଯେଉଁ ଗଛ ବୁଛ ଲଗେଇଛି, ଗୋଟେ ବିପତ୍ତି ସମୟ ଯେଉଁ କରୋନା ମହାମାରୀ ସମୟରେ ପାଠପଢ଼ା ସହିତ ଯେଉଁ ମୋବାଇଲ ଆପ୍ରେ ଯେଉଁ ପାଠପଢ଼ା ସ୍କୁଲର, ତା ସହିତ ଯେଉଁ ବଳକା ସମୟ ସେ ଖେଳକୁଦରେ ନଷ୍ଟ ନ କରି ଯେଉଁ ବିନିଯୋଗ କରିଛି, ନିଶ୍ଚିତ ମାନେ ଅନ୍ୟମାନଙ୍କ ପାଇଁ ପ୍ରେରଣାର ଉତ୍ସ ତ ନିଶ୍ଚିତ। ତାପରେ ବି ଗୋଟେ ଦିଗ, ଗୋଟେ ସରକାରଙ୍କୁ ଗୋଟେ ଦିଗ ସୂଚେଇ ଦେଉଛି ଯେ ବିଦ୍ୟାଳୟ ସ୍ତରରେ କୃଷିଭିତ୍ତିକ ଯେ ପାଠ୍ୟକ୍ରମକୁ ଯଦି ନିଶ୍ଚିତ ଭାବରେ ସଂଯୋଗ କରାଯାଆନ୍ତା, ତାହେଲେ ଛାତ୍ରମାନେ ନିଶ୍ଚିତ ତା ଉପରେ ବି ଗବେଷଣା କରନ୍ତେ, ତା ଉପରେ ବି ପାଠ୍ୟକ୍ରମରେ ସେମାନେ ଜାଣିବାକୁ ପାଆନ୍ତେ, ନୂତନ ଜ୍ଞାନକୌଶଳ ବି ପାଆନ୍ତେ, ଯେ ପରବର୍ତ୍ତୀ ସମୟରେ ଆଉ ଗୋଟେ ଛାତ୍ର କେବଳ ଗୋଟେ ସରକାରୀ ଚାକିରିରେ ମନୋନିବେଶ ନ କରି କୃଷି କ୍ଷେତ୍ରକୁ ନିଶ୍ଚିତ ଭାବରେ ଆଗେଇ ଆସନ୍ତା। ଏହା ନିଶ୍ଚିତ ପ୍ରମାଣିତ କରିଦେଉଛି ଓମ୍ ପ୍ରକାଶର ଏ ଯେଉଁ ଘଟଣାରୁ।